ଜୟ ଜଗନ୍ନାଥ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଶ୍ରୀନିବାସ ପଣ୍ଡା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜିର ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ମୁଁ ସମସ୍ତ ସଧବା ନାରୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ସାବିତ୍ରୀ ବ୍ରତ କଥା। ତେବେ ଆସନ୍ତୁ ନିଜସ୍ୱ କବିତାଟି ଶୁଣିବା। ଆପଣମାନଙ୍କୁ କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ କବିତାଟି ଶୁଣିବା। 12 ମାସେ 13 ପରବ ପାଳନ୍ତି ଆମରି ରାଇଜବାସୀ। ସାବିତ୍ରୀ ଅମାବାସ୍ୟା ସଧବା ନାରୀଙ୍କର ଖୁସିରେ ପାଳନ୍ତି ମିଶି, ଖୁସିରେ ପାଳନ୍ତି ମିଶି। ଜ୍ୟେଷ୍ଠ ମାସର କୃଷ୍ଣ ଅମାବାସ୍ୟା ଦିନ, ଜ୍ୟେଷ୍ଠ ମାସର କୃଷ୍ଣ ଅମାବାସ୍ୟା ଦିନ ଏହି ପବିତ୍ର ବ୍ରତ ହୁଏ ପାଳନ। କାଚ ଅମାବାସ୍ୟା ନାମେ ପରିଚିତ, କାଚ ଅମାବାସ୍ୟା ନାମେ ପରିଚିତ। ଏହା ହିନ୍ଦୁ ସଂସ୍କୃତିର ମହାନ, ଏହା ହିନ୍ଦୁ ସଂସ୍କୃତିର ମହାନ। ସଧବା ନାରୀମାନେ ପତିବ୍ରତ ପାଳିଥାନ୍ତି ଦେଇ ତ୍ୟାଗ ନିଷ୍ଠା ଭକ୍ତି, ଦେଇ ତ୍ୟାଗ ନିଷ୍ଠା ଭକ୍ତି। ଗୁରୁଜନ ସ୍ୱାମୀଠାରେ ଭକ୍ତି ସମର୍ପଣ କରି, ଗୁରୁଜନ ସ୍ୱାମୀଠାରେ ଭକ୍ତି ସମର୍ପଣ କରି ଜିଣିଥାନ୍ତି ସର୍ବମତି, ଜିଣିଥାନ୍ତି ସର୍ବମତି। ଅଶ୍ୱପତିଙ୍କର ଥିଲେ ସେହି କନ୍ୟା, ଅଶ୍ୱପତିଙ୍କର ଥିଲେ ସେହି କନ୍ୟା, ନାମ ତାଙ୍କର ସାବିତ୍ରୀ। ଦ୍ୟୁମତ ସେନଙ୍କ ରାଜ୍ୟ ଉଦ୍ଧାରିଲେ, ଦ୍ୟୁମତ ସେନଙ୍କ ରାଜ୍ୟ ଉଦ୍ଧାରିଲେ, ଚକ୍ଷୁଦାନ ଦେଇ ମୁକ୍ତି, ଚକ୍ଷୁଦାନ ଦେଇ ମୁକ୍ତି। ସାବିତ୍ରୀ ଦୁହିତା ଦୁଇ କୂଳହିତା, ସାବିତ୍ରୀ ଦୁହିତା ଦୁଇ କୂଳହିତା, ଥିଲେ ପତିବ୍ରତା ସତୀ। ସ୍ୱାମୀଙ୍କ ଜୀବନ ଫେରାଇ ଆଣିଲେ, ସ୍ୱାମୀଙ୍କ ଜୀବନ ଫେରାଇ ଆଣିଲେ, ରଖିଥିଲେ ଯଶ କୀର୍ତ୍ତି, ରଖିଥିଲେ ଯଶ କୀର୍ତ୍ତି। ପତି ସତୀବ୍ରତା, ପତି ସତୀବ୍ରତା ଗୁଣରେ ଯମଙ୍କୁ ସାବିତ୍ରୀ ହରାଇ ଦେଲେ। ଶତପୁତ୍ରବତୀ ଜନନୀ ଲଭିଣ, ଶତପୁତ୍ରବତୀ ଜନନୀ ଲଭିଣ, ଯଶ କୀର୍ତ୍ତି ରଖିଗଲେ, ଯଶ କୀର୍ତ୍ତି ରଖିଗଲେ। ଏହି ପବିତ୍ର ଦିନରେ ସଧବା ନାରୀଙ୍କୁ କରୁଛି ମୁଁ ନିବେଦନ, ପତିଠାରେ ସଦା ଭକ୍ତି ଭାବ ରଖି, ପତିଠାରେ ସଦା ଭକ୍ତି ଭାବ ରଖି, ଧର୍ମ କର ସଦା ପାଳନ, ଧର୍ମ କର ସଦା ପାଳନ। ଧନ୍ୟବାଦ। ଜୟ ଜଗନ୍ନାଥ।